ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜି ଆଠଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ରାଜ୍ୟର କିଛି ସ୍ଥାନରେ ଭାରୀ ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ଛେଚିବାର ସମ୍ଭାବନାଟି ଅଧିକ ଅଛି, କିନ୍ତୁ ବାକି ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିବ ନାହିଁ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଅନୁସାରେ 11 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବରଗଡ଼ ଏବଂ ଦେବଗଡ଼ ଜିଲ୍ଲାରେ ଭାରୀ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନ କରି କହିଅଛି, 10 ତାରିଖରେ ବିସ୍ତୃତ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନାଟି ନାହିଁ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ। 12 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଗଜପତି, ରାୟଗଡ଼ା, କୋରାପୁଟ ଏବଂ କନ୍ଧମାଳ ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଆଉ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, 11 ତାରିଖ ପରେ ରାଜ୍ୟରେ ବର୍ଷାର ବିସ୍ତୃତିଟି ବଢ଼ିଯିବ। ପରବର୍ତ୍ତୀ ଖବର, ପାନ୍ କାର୍ଡଧାରୀଙ୍କୁ ଦେବାକୁ ପଡ଼ିବ 6000 ଟଙ୍କା। ତେବେ ବର୍ତ୍ତମାନ ସମୟରେ ପାନ୍ ଏବଂ ଆଧାର କାର୍ଡର ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଏହି ଦୁଇଟି ଲିଙ୍କକୁ କରାଯିବାର ସମୟସୀମା ଏବେ ଶେଷ ହୋଇଯାଇଅଛି। ଯେଉଁମାନେ ଜୁନ୍ 30 ସୁଦ୍ଧା ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିଥିବେ, କେବଳ ସେମାନଙ୍କର ପାନ୍ କାର୍ଡ ବୈଧ କରାଯିବ। ଆଉ ଯଦି କେହି ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରାଇ ନାହାନ୍ତି, ତେବେ ଏହା ଅବୈଧ ହୋଇଛି ବୋଲି ଜଣାପଡ଼ିଅଛି। ପାନ୍ କାର୍ଡ ବିନା ଆଇଟିଆର୍ ଫାଇଲ୍ କରିବା କଷ୍ଟକର ହୋଇଯିବ। ତେବେ ଯଦି ଆଇଟିଆର୍ ଦାଖଲ କରାନଯାଏ, ତେବେ ଜରିମାନା ଦେବାକୁ ପଡ଼ିବ। ନିଷ୍କ୍ରିୟ ପାନ୍ କାର୍ଡଧାରୀଙ୍କ 6000 ଜରିମାନା ଦେବାକୁ ପଡ଼ିବ। ଆଇଟିଆର୍ ପେନାଲ୍ଟି 5000 ଟଙ୍କା ଏବଂ ପାନ୍ କାର୍ଡ ଆଧାର ସହିତ ଲିଙ୍କ କରିବା 1000 ଟଙ୍କା ଦେବାକୁ ପଡ଼ିବ। ଜରିମାନା ଦେବା ପରେ ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିବାକୁ ଚାହୁଁଛନ୍ତି, ତେବେ ପାନ୍ କାର୍ଡକୁ ପୁନଃ ସକ୍ରିୟ କରିବାକୁ ପଡ଼ିବ। ଆଉ ଏଥିପାଇଁ ଲାଗିବ ପ୍ରାୟ 30 ଦିନ। ବର୍ତ୍ତମାନ ପାନ୍ କାର୍ଡକୁ ଲିଙ୍କ କରିବା ପାଇଁ 1000 ଟଙ୍କା ଜରିମାନା ଲାଗୁ କରାଯିବ। ପରବର୍ତ୍ତୀ ଖବର, ଇଫ୍କୋ କିଣିବ 500 କୃଷି ଡ୍ରୋନ୍, ଏହି କମ୍ପାନୀକୁ ମିଳିଲା ଅର୍ଡର। ତେବେ କୃଷି ଡ୍ରୋନ୍ ନିର୍ମାଣ କରୁଥିବା କମ୍ପାନୀ ଆୟୋ ଟେକ୍ଲୋଡ୍ସ ଏଭିଗେସନକୁ ଅଗ୍ରଣୀ ସରକାରୀ ସଂସ୍ଥା ଇଫ୍କୋରୁ 500 ଡ୍ରୋନ୍ ସପ୍ଲାଏ ଅର୍ଡର ମିଳିଅଛି। ଏହି ଡ୍ରୋନ୍ର ବ୍ୟବହାର ମୁଖ୍ୟତଃ ନାନୋ ତରଳ ୟୁରିଆ ଏବଂ ଡିଏପି ସିଞ୍ଚନ ପାଇଁ ବ୍ୟବହାର କରାଯିବ। ଏଥିପାଇଁ ସମୁଦାୟ 2500 କୃଷି ଡ୍ରୋନ୍ କିଣାଯିବ। 5000 ଗ୍ରାମାଞ୍ଚଳ ଉଦ୍ୟମୀଙ୍କୁ ଟ୍ରେନିଂ ଦେବା ପାଇଁ ଯୋଜନା କରିଛି ଇଫ୍କୋ। ଏହି ଗ୍ରାମାଞ୍ଚଳରେ ଡ୍ରୋନ୍ ଜରିଆରେ ସିଞ୍ଚନର ଟ୍ରେନିଂ ଦିଆଯିବ। ଆୟୋଟେକ୍ ୱାର୍ଲଡସର ଏଭିଗେସନ ସହ ସଂସ୍ଥାପକ ଅନୁପ ଉପାଧ୍ୟାୟର ବୟାନ କରି କହିଅଛନ୍ତି, କମ୍ପାନୀ ଇଫ୍କୋକୁ ଡିସେମ୍ବର 2023 ସୁଦ୍ଧା 500 ଡ୍ରୋନ୍ର ସପ୍ଲାଇ କରିବ। ପରବର୍ତ୍ତୀ ଖବର, ଖୁସିର ଖବର, ରାସନ କାର୍ଡରେ ଅଧିକ ସାମଗ୍ରୀ ଦେବେ ସରକାର, ମିଳିବ 10 କେଜି ବେଶୀ ଚାଉଳ ଏବଂ ଗହମ। ତେବେ ରାସନ କାର୍ଡଧାରୀମାନଙ୍କ ପାଇଁ ଏକ ବଡ଼ ଖୁସିର ଖବର ଆଣିଛନ୍ତି ସରକାର। ଏଣିକି ରାସନ କାର୍ଡରେ 10 କେଜି ଅଧିକ ଚାଉଳ, ଗହମ ମାଗଣାରେ ପ୍ରଦାନ କରାଯିବ। କେନ୍ଦ୍ର ସରକାରଙ୍କ ତରଫରୁ ରାସନ କାର୍ଡଧାରୀଙ୍କୁ ବିଭିନ୍ନ ପ୍ରକାରର ସୁବିଧାଟି ମିଳିପାରୁଛି। ତେବେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଅଧିକ ରାସନ ସାମଗ୍ରୀ ଦେବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଉଅଛି। ସରକାରଙ୍କ ଏହି ସୁବିଧା ଦ୍ୱାରା ଦେଶର ପ୍ରାୟ 57 ଲକ୍ଷ ଲୋକ ଲାଭବାନ ହୋଇପାରିବେ। ବିଶେଷ କରି ଗରିବ ତଥା ଶ୍ରମିକ ଶ୍ରେଣୀର ଲୋକମାନଙ୍କ ପାଇଁ ଏହି ସୁବିଧା ଖୁବ୍ ସହାୟକ ହେବ ବୋଲି ଆଶା କରାଯାଉଅଛି। ସୂଚନା ଥାଉ କି, ବର୍ତ୍ତମାନ ରାଜ୍ୟରେ ପରିବାର ପ୍ରତି ସଦସ୍ୟଙ୍କ ମୁଣ୍ଡ ପିଛା 4 କେଜି ମାଗଣା ରାସନ ସାମଗ୍ରୀ ପ୍ରଦାନ କରାଯାଉଅଛି। କିନ୍ତୁ ଏବେ ପ୍ରତ୍ୟେକ ପରିବାରକୁ କିଲୋ ପ୍ରତି 25 ଟଙ୍କା ମୂଲ୍ୟରେ 10 କିଲୋ ଅତିରିକ୍ତ ରାସନ ସାମଗ୍ରୀ ଯୋଗାଇ ଦିଆଯିବ। ଏନେଇ ନିଷ୍ପତ୍ତି ନେଇଛନ୍ତି ଜାମ୍ମୁ କାଶ୍ମୀର ସରକାର। ପ୍ରଧାନମନ୍ତ୍ରୀ ଖାଦ୍ୟ ଅନୁରୂପକ ଯୋଜନା ଆରମ୍ଭ କରିଥିଲେ ଏଠାକାର ରାଜ୍ୟ ସରକାର। ଏହି ଯୋଜନା ଅନୁସାରେ ରାଜ୍ୟର ସମସ୍ତ ଗରିବ ପରିବାରମାନଙ୍କୁ ସୁଲଭ ମୂଲ୍ୟରେ ଅତିରିକ୍ତ ରାସନ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶା ଗ୍ରାମୀଣ ସହରୀ ରୂପାନ୍ତରୀକରଣ ନୀତିକୁ ମଞ୍ଜୁରୀ ଦେଲେ ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟବାସୀଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଅଛନ୍ତି। ତେବେ ଏହାରି ମଧ୍ୟରେ ସହର ଏବଂ ଗାଁ ମଧ୍ୟରେ ବ୍ୟବଧାନକୁ ହ୍ରାସ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଗ୍ରାମାଞ୍ଚଳର ଲୋକମାନେ କିପରି ସହରୀ ସେବା ପାଇପାରିବେ, ସେହି ଲକ୍ଷ୍ୟରେ ଓଡ଼ିଶାର ଗ୍ରାମୀଣ ସହରୀ ରୂପାନ୍ତରଣ ନୀତିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁରୀ ଦେଇଛନ୍ତି। ତେବେ ଏହି ନୀତି ପ୍ରଣୟନ କରିବାରେ ଓଡ଼ିଶାରେ ପ୍ରଥମ ରାଜ୍ୟ ହୋଇଥିବା ବେଳେ ଅଣଯୋଜନାବଦ୍ଧ ଏବଂ ଅନିୟମିତ ସହରୀକରଣ ଦ୍ୱାରା ସୃଷ୍ଟି ହେଉଥିବା ସମସ୍ୟାକୁ ସମାଧାନ କରିବାରେ ଏହା ସହାୟକ ହୋଇପାରିବ। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ତେବେ ଗାଡ଼ି ମଟର ଗୁଡ଼ିକର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ରାଜ୍ୟ ପରିବହନ ବିଭାଗ ତନାଘନା କରିବା ପରେ ଗାଡ଼ି ଚାଳକମାନେ ଶହ ଶହ ଟଙ୍କା ଖର୍ଚ୍ଚ କରି ନିଜ ଗାଡ଼ିରେ ଏହାକୁ ଲଗାଇଥିଲେ। ହେଲେ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଲୋକ ସେହିଭଳି ସୁଫଳ ପାଉନଥିବା ଦେଖିବାକୁ ମିଳିଅଛି। ନିକଟ ରାଜଧାନୀରେ ଥିବା ଗୋଟିଏ ଗାଡ଼ିରେ ଜରିମାନା ଚାଲାଣ ଗଜପତିରେ କାଟିବା ପରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ପ୍ରଶ୍ନ ଉଠିଲାଣି। ସମସ୍ତ ନମ୍ବର ପ୍ଲେଟ୍ରେ ଏକ ନିର୍ଦ୍ଦିଷ୍ଟ କ୍ରମିକ ନମ୍ବର ଏବଂ ହଲୋଗ୍ରାମ ଥିବାବେଳେ ଏଭଳି ଗୁରୁତର ତ୍ରୁଟି କିଭଳି ହେଲା ଏବଂ ପରିବହନ ବିଭାଗ ତାହାକୁ ଠାବ କରିପାରିଲା ନାହିଁ, ତାହାକୁ ନେଇ ଚାଳକମାନେ ସନ୍ଦେହରେ ରହିଛନ୍ତି। କାଳେ ଆଉ କାହାର କେତେବେଳେ ଏଭଳି ଜରିମାନା ମେସେଜ ଆସିବ, ତାହାକୁ ନେଇ ଚିନ୍ତାରେ ଅଛନ୍ତି। ସେଭଳି ରାଜଧାନୀରେ ଆଉ ଜଣେ ଚାରିଚକିଆ ଯାନ ମାଲିକଙ୍କ ନିକଟକୁ ତୁରନ୍ତ ନିଜ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ମେସେଜ ଆସିଅଛି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ରାଜ୍ୟର 20ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ସମ୍ପ୍ରତି ମୌସୁମୀ ଚାପରେଖାର ପୂର୍ବ ଭାଗ ତଥା ସାଧାରଣ ଅବସ୍ଥାନଠାରୁ ଉତ୍ତରରେ ରହୁଥିବା ଓଡ଼ିଶା ଉପରେ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବାରୁ ଗତ 2-3 ଦିନ ଧରି ରାଜ୍ୟରେ ଦୃଷ୍ଟାନ୍ତମୂଳକ ଭାବରେ ବର୍ଷାର ପରିମାଣଟି କମିଅଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ କାଲି ଅପରାହ୍ନର ଜାରି ଏକ ସତର୍କ ସୂଚନାରେ କୁହାଯାଇଅଛି। ଗତ 12 ଘଣ୍ଟା ମଧ୍ୟରେ ରାଜ୍ୟରେ 2.1 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 9.2 ମିଲିମିଟର ତୁଳନାରେ 77% କମ୍ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଏବେ ଲୋକଙ୍କୁ ଅନ୍ଧ କରୁଛି ଦୁନିଆରେ ବଢ଼ୁଥିବା ତାପମାତ୍ରା, ରିସର୍ଚ୍ଚରେ କରାଯାଇଛି ଦାବି। ତେବେ ଜଳବାୟୁ ପରିବର୍ତ୍ତନ କାରଣରୁ ତାପମାତ୍ରା କେତେବେଳେ ବଢ଼ୁଛି ତ ଆଉ କେତେବେଳେ କମୁଅଛି। ଏହାଫଳରେ ଦୁନିଆର ରୋଗୀମାନଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଅଛି। କିନ୍ତୁ କାନାଡାର ବୈଜ୍ଞାନିକମାନେ ନିକଟରେ ଏକ ରିସର୍ଚ୍ଚରେ ଏକ ଆଶ୍ଚର୍ଯ୍ୟଜନକ ଦାବି ସାମ୍ନାକୁ ଆଣିଅଛନ୍ତି। ତାଙ୍କ କହିବା ମୁତାବକ, ଦୁନିଆରେ ବଢ଼ୁଥିବା ତାପମାତ୍ରା ମଣିଷକୁ ଅନ୍ଧ କରିଦେଉଛି। ଆମେରିକାର 50 ରାଜ୍ୟରେ 17 ଲକ୍ଷ ଲୋକଙ୍କ ଉପରେ ହୋଇଥିବା ଏହି ରିସର୍ଚ୍ଚରେ ଜଣାପଡ଼ିଛି କି ଜଳବାୟୁ ପରିବର୍ତ୍ତନ କିଛି ପରିମାଣରେ ମଣିଷଙ୍କ ଆଖିରେ ଆଲୋକ ଉପରେ ନକାରାତ୍ମକ ପ୍ରଭାବ ପକାଉଅଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ବଜ୍ରପାତ ଏବଂ ବର୍ଷା ନେଲା 34 ଜଣଙ୍କର ଜୀବନ, ଉତ୍ତର ଭାରତରେ ଗଲାଣି 28 ଜୀବନ। ତେବେ ଉତ୍ତରପ୍ରଦେଶର ବଜ୍ରପାତ ଏବଂ ପ୍ରବଳ ବର୍ଷା ଜନିତ ଅଘଟଣ ଗଲାଣି 34 ଜଣଙ୍କର ଜୀବନ। ଗତ 3 ଦିନ ଧରି ଲାଗି ରହିଥିବା ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ଏହି ଅଘଟଣଟି ଘଟାଇଅଛି। ଗତ 24 ଘଣ୍ଟା ଭିତରେ ଏଠାରେ 10 ଜଣଙ୍କର ଜୀବନ ଯାଉଛି। ସରକାରୀ ସୂଚନା ମୁତାବକ, ଯାଇଥିବା 34 ଜୀବନ ମଧ୍ୟରୁ 17 ଜଣଙ୍କର ମୃତ୍ୟୁ ବଜ୍ରପାତ ଯୋଗୁଁ ହୋଇଛି, ଯେତେବେଳେ କି ପାଣିରେ ବୁଡ଼ି 12 ଜଣଙ୍କର ଜୀବନ ଯାଇଛି। ବର୍ଷା ପାଣି ସୁଅରେ ଭାସିଯାଇ ଏବଂ ମାଟି ଅତଡ଼ା ଖସିବା ଯୋଗୁଁ 5 ଜଣଙ୍କର ଜୀବନ ଯାଇଅଛି। ଏଥିପାଇଁ ଦୁଃଖ ପ୍ରକାଶ କରିବା ସହ ପ୍ରତି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯେଉଁମାନେ ଏହି ପ୍ରାକୃତିକ ଦୁର୍ବିପାକରେ ଆହତ ହୋଇଛନ୍ତି, ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସେ ନିର୍ଦ୍ଦେଶ ମଧ୍ୟ ଜାରି କରିଅଛନ୍ତି। ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟ୍ ବଦଳାଇବା ନେଇ ଆଗତ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ତେବେ 2000 ଟଙ୍କିଆ ନୋଟକୁ ବିନା କୌଣସି ଯାଞ୍ଚ, ସ୍ଲିପ୍ ଏବଂ ପରିଚୟ ପତ୍ରରେ ବଦଳାଇବାକୁ ଅନୁମତି ଦେଇଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ବିଜ୍ଞପ୍ତି ବିରୋଧରେ ଦିଲ୍ଲୀ ହାଇକୋର୍ଟ ଦେଇଥିବା ରାୟକୁ ଚ୍ୟାଲେଞ୍ଜ କରୁଥିବା ଆବେଦନକୁ ସୁପ୍ରିମକୋର୍ଟ ସୋମବାର ଗ୍ରହଣ କରିବାକୁ ମନା କରିଦେଇଅଛି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଶେଖର ଚୂଡ଼ ଏବଂ ଜଷ୍ଟିସ୍ ପିସିଏସ୍ ନରସିଂହଙ୍କୁ ନେଇ ଖଣ୍ଡିତ ପୀଠ ଆଇନଜୀବୀ ଅଶ୍ୱିନୀ ଉପାଧ୍ୟାୟଙ୍କ ଦ୍ୱାରା ବ୍ୟକ୍ତିଗତ ଭାବରେ ଦାଖଲ ହୋଇଥିବା ଏହି ଆବେଦନକୁ ଖାରଜ କରିଦେଇଅଛନ୍ତି। ଏହା କାର୍ଯ୍ୟନିର୍ବାହୀ ନୀତି ନିଷ୍ପତ୍ତିର ବିଷୟ ବୋଲି ଖଣ୍ଡପୀଠ ଆବେଦନକାରୀଙ୍କୁ କହିବା ସହ ଆଗତ ଆବେଦନକୁ ଖାରଜ କରିଦେଇଅଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାରେ ବେହାଲ ଉତ୍ତର ଭାରତ, ଏଯାଏଁ ପ୍ରାଣ ହରାଇଲେଣି 30ରୁ ଅଧିକ ଲୋକ। ତେବେ ପ୍ରବଳ ବର୍ଷାରେ ବେହାଲ ହେଲା ଉତ୍ତର ଭାରତ। ଏଠାରେ ବିଭିନ୍ନ ଅଞ୍ଚଳରେ ବର୍ଷା ଯୋଗୁଁ ଅନେକ ଧନ ଜୀବନ ନଷ୍ଟ ହୋଇଛି। ପଞ୍ଜାବ ଭଳି ରାଜ୍ୟମାନଙ୍କରେ ବର୍ଷା ଜନିତ ବିଭିନ୍ନ ଦୁର୍ଘଟଣାରେ ଏଯାଏଁ 30 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନାଟି ମିଳିଛି। ଖାସକରି ପାହାଡ଼ରେ ବର୍ଷା କାରଣରୁ ଆସିଥିବା ବନ୍ୟାରେ ଅନେକ ଘର ଏବଂ ପୋଲ ମଧ୍ୟ ଭାସି ଯାଇଅଛି। ଆହୁରି 2 ଦିନ ଉତ୍ତର ଭାରତରେ ପ୍ରବଳ ବର୍ଷା ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଦର ହ୍ରାସ ଆଶାରେ ଖାଉଟି। ଏବେ ବି 16ଟି ରାଜ୍ୟରେ ପେଟ୍ରୋଲର ଦର 100 ଉପରେ। ତେବେ ଗତ ମାସ 10 ତାରିଖରେ ପଞ୍ଜାବ ସରକାର ପେଟ୍ରୋଲ ଉପରେ ଭ୍ୟାଟକୁ 1.8% ବୃଦ୍ଧି କରିଛନ୍ତି। ଫଳରେ ସେଠାରେ ପେଟ୍ରୋଲ ଦର 92 ଟଙ୍କା ମହଙ୍ଗା ହୋଇଛି। ସେହିଭଳି ଡିଜେଲ ଉପରେ ଭ୍ୟାଟ୍ 1.13% ବୃଦ୍ଧି ହେବା ଫଳରେ ଏହାର ଦର ଲିଟର ପିଛା 90 ପଇସା ମହଙ୍ଗା ହୋଇଛି। 2022 ଜୁଲାଇରେ ମହାରାଷ୍ଟ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଭ୍ୟାଟକୁ 5% ଏବଂ 3 ଟଙ୍କା ହ୍ରାସ କରିଥିଲେ। ଦେଶର ସବୁଠାରୁ ମହଙ୍ଗା ଇନ୍ଧନ ରାଜସ୍ଥାନର ଶ୍ରୀଗଙ୍ଗାନଗର ଜିଲ୍ଲାରେ ବିକ୍ରି ହେଉଅଛି। ସେଠାରେ ଗୋଟିଏ ଲିଟର ପେଟ୍ରୋଲର ଦାମ ଲୋକଙ୍କୁ 113.30 ଟଙ୍କା ଏବଂ ଡିଜେଲ ଲାଗି 98.7 ଟଙ୍କା ଦେବାକୁ ପଡ଼ୁଅଛି। ସେହିଭଳି ମହାରାଷ୍ଟ୍ରର ପରଭଣୀରେ ପେଟ୍ରୋଲ 109.26 ଟଙ୍କା ଏବଂ ଡିଜେଲ 95.66 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ଫ୍ରାନ୍ସଠାରୁ 26ଟି ରାଫେଲ ଏବଂ ତିନୋଟି ବୁଡ଼ାଜାହାଜ କିଣିବ ଭାରତ। ତେବେ ଫ୍ରାନ୍ସଠାରୁ 26ଟି ରାଫେଲ ଏବଂ ତିନୋଟି ସ୍କର୍ପେନ ବର୍ଗର ବୁଡ଼ାଜାହାଜ କିଣିବ ଭାରତ। ଚଳିତ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫ୍ରାନ୍ସ ଗସ୍ତ ବେଳେ ଏହି ପ୍ରସ୍ତାବ ସୁରକ୍ଷା ବିଭାଗ ପକ୍ଷରୁ ଦିଆଯିବ। ଏହି ଡିଲ୍ ସଫଳ ହେଲେ ସିଙ୍ଗଲ ସିଟ୍ ଥିବା 22ଟି ରାଫେଲ ମେରାଇନ୍ ଯୁଦ୍ଧ ବିମାନ ଏବଂ ଚାରୋଟି ତାମିଲ ଯୁଦ୍ଧ ବିମାନ ପାଇବ ଭାରତୀୟ ଜଳସେନା। ସୁରକ୍ଷା ଦୃଷ୍ଟିରୁ ଏହି ଯୁଦ୍ଧ ବିମାନ ଆବଶ୍ୟକତା ଥିବା ଦର୍ଶାଇ ଯୋଗାଇ ଦେବାକୁ ସରକାରଙ୍କୁ ଜଣାଇ ଆସୁଛି ଜଳସେନା ବିଭାଗ। ଏବେ ଯୁଦ୍ଧ ବିମାନ ବାହୀ କ୍ଷମତା ରଖିଥିବା ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ବିକ୍ରାନ୍ତରେ ମିଗ୍ 29 ଚଳାଚଳ କରିପାରୁଅଛି। ଏହି ଯୁଦ୍ଧ ଜାହାଜମାନଙ୍କ ଉପରେ ରାଫେଲ ମୁତୟନ କରିବା ଆବଶ୍ୟକତା ହୋଇପଡ଼ିଅଛି। ସେହିପରି ସୁରକ୍ଷା ଦୃଷ୍ଟିକୋଣରୁ ସ୍କର୍ପେନ ବର୍ଗର ବୁଡ଼ାଜାହାଜ ମଧ୍ୟ ଆବଶ୍ୟକ ହୋଇପଡ଼ିଅଛି। ପରବର୍ତ୍ତୀ ଖବର, ଡେବିଟ୍ କାର୍ଡ ଥିଲେ ମିଳିବ 5 ଲକ୍ଷ ଜୀବନ ବୀମା। ତେବେ ଆଜିକାଲି ଅଧିକାଂଶ ଲୋକ ବୀମା ପଲିସିରେ ନିବେଶ କରୁଅଛନ୍ତି। ଜୀବନ ବୀମା ଏକ ସୁରକ୍ଷା କଭର ଦେଇଥାଏ, ଯାହା କୌଣସି ଅଘଟଣ ଆର୍ଥିକ ସହାୟତା ପ୍ରଦାନ କରିଥାଏ। କିନ୍ତୁ କୌଣସି ବି ଜୀବନ ବୀମା ପଲିସିର ଲାଭ ଆପଣ ସେତେବେଳେ ପାଇପାରିବେ, ଯେବେ ଆପଣ ଏହା ପାଇଁ ପ୍ରିମିୟମ ଦେବେ। କିନ୍ତୁ ଆପଣ ଜାଣନ୍ତି କି ଡେବିଟ୍ କାର୍ଡ ଥିଲେ ଏହି ବୀମାକୁ ବିନା ମୂଲ୍ୟରେ ମଧ୍ୟ କରିପାରିବେ? ଏଥିପାଇଁ ଆପଣଙ୍କ ପାଖରେ କେବଳ ଏକ ଡେବିଟ୍ କାର୍ଡ ଥିବା ଆବଶ୍ୟକତା ରହିଅଛି। ଲୋକମାନେ ଡେବିଟ୍ କାର୍ଡକୁ ବେଶୀ ଗୁରୁତ୍ୱ ଦିଅନ୍ତି ନାହିଁ, ତେଣୁ ସେମାନେ ପାଇଥିବା ସୁବିଧାକୁ ଅଣଦେଖା କରନ୍ତି। ଡେବିଟ୍ କାର୍ଡରେ ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା ପାଇପାରିବେ। ଯେତେବେଳେ ଆପଣ କୌଣସି ବ୍ୟାଙ୍କରେ ଆପଣଙ୍କର ସେଭିଂ ଆକାଉଣ୍ଟ ଖୋଲିବେ, ସେତେବେଳେ ଆପଣ ଡେବିଟ୍ କାର୍ଡରେ ବୀମା ପାଇପାରିବେ। କାରଣ ସେଭିଂ ଆକାଉଣ୍ଟରେ ଖୋଲିବା ସହିତ ଆପଣ ବ୍ୟାଙ୍କର ଏଟିଏମ୍ କାର୍ଡ କିମ୍ବା ଡେବିଟ୍ କାର୍ଡ ପାଇପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଣିକି ରାତିରେ ହେବ ଅସ୍ତ୍ରୋପଚାର। କ୍ୟାପିଟାଲ ହସ୍ପିଟାଲରେ ତିନୋଟି ସିଫ୍ଟରେ ନିୟୋଜିତ ରହିବେ ଡାକ୍ତର ଏବଂ ପାରାମେଡିକାଲ। ଏଣିକି କ୍ୟାପିଟାଲ ହସ୍ପିଟାଲରେ ରାତି ମଧ୍ୟରେ ଜରୁରୀକାଳୀନ ଅସ୍ତ୍ରୋପଚାର ସମ୍ଭବ ହେବ। ଆଉ ଆହତ ବା ଜରୁରୀକାଳୀନ ସମୟରେ ଅନ୍ୟ ହସ୍ପିଟାଲ ତରଫରୁ କରିବାକୁ ପଡ଼ିବ ନାହିଁ। ହସ୍ପିଟାଲରେ 24 ଘଣ୍ଟା ଚାଲିବ ଜରୁରୀକାଳୀନ ଓଟି। ଏନେଇ ହସ୍ପିଟାଲ ପକ୍ଷରୁ ବ୍ୟବସ୍ଥା କରାଯାଇଅଛି। ସ୍ୱତନ୍ତ୍ର ଭାବରେ ବଡ଼ ଅତ୍ୟାଧୁନିକ ଓଟି ନିର୍ମାଣ କରାଯାଇଅଛି। ପରବର୍ତ୍ତୀ ଖବର, ଲୋକମାନଙ୍କ ପାଇଁ ଖୁସିର ଖବର। ମାଗଣାରେ ମିଳିବ ବିଦ୍ୟୁତ, ସରକାର କଲେ ବଡ଼ ଘୋଷଣା। ତେବେ ଅନେକ ରାଜ୍ୟ ସରକାର ବର୍ତ୍ତମାନ ଲୋକଙ୍କୁ ମାଗଣା ବିଦ୍ୟୁତ ଯୋଗାଇ ଦେଉଛନ୍ତି। ଏହି କ୍ରମରେ କର୍ଣ୍ଣାଟକ ସରକାର ମଧ୍ୟ ଲୋକମାନଙ୍କୁ ରିଲିଫ ଯୋଗାଇବା କାମ କରିଛନ୍ତି। କର୍ଣ୍ଣାଟକରେ ଲୋକଙ୍କୁ ବର୍ତ୍ତମାନ ମାଗଣା ବିଦ୍ୟୁତ ଯୋଗାଇ ଦିଆଯିବ। କଂଗ୍ରେସ ସରକାରଙ୍କ ଗ୍ୟାରେଣ୍ଟି ସ୍କିମ୍ ଗୃହଜ୍ୟୋତି ମାଧ୍ୟମରେ ଲୋକମାନେ ମାଗଣା ବିଦ୍ୟୁତ ପାଇବେ, ଯାହା ଅଧୀନରେ 200 ୟୁନିଟ୍ ମାଗଣା ବିଦ୍ୟୁତ ଦିଆଯିବ। ପରବର୍ତ୍ତୀ ଖବର, ଜି20 ଅନ୍ତର୍ଜାତୀୟ ଫ୍ୟାସନ ରନୱେର ଦେଶର ନେତୃତ୍ୱ ନେବେ ହିମାଚଳର ଝିଅ। ତେବେ ମିସ୍ ଆର୍ଥ ଇଣ୍ଡିଆ 2022ର ବିଜେତା ବଂଶିକା ପରମାର ଲଦାଖରେ ଆୟୋଜିତ ହେବାକୁ ଥିବା ଜି20 ଅନ୍ତର୍ଜାତୀୟ ଫ୍ୟାସନ ଇଭେଣ୍ଟରେ ଭାରତର ନେତୃତ୍ୱ ନେବେ। ଅଗଷ୍ଟ 23ରୁ ସେପ୍ଟେମ୍ବର 3 ପର୍ଯ୍ୟନ୍ତ ହେବାକୁ ଥିବା ଏହି ଅନ୍ତର୍ଜାତୀୟ ଫ୍ୟାସନ ରନୱେରେ ଜି20 ଏବଂ ଜି20 ଅତିଥି ଦେଶଗୁଡ଼ିକ 26 ସୁନ୍ଦରୀମାନେ ଭାଗ ନେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଦେଶରେ ବିମାନ ଭଡ଼ା 41% ବଢ଼ିଅଛି। ତେବେ କୋଭିଡ ପରଠାରୁ ଏପର୍ଯ୍ୟନ୍ତ ଭାରତରେ ବିମାନ ଭଡ଼ା 41% ବୃଦ୍ଧି ପାଇଥିବା ଜଣାପଡ଼ିଛି। ଏୟାରପୋର୍ଟସର କାଉନସିଲ୍ ଇଣ୍ଟରନ୍ୟାସନାଲ ସଂସ୍ଥାର ସୂଚନା ମୁତାବକ, ଏସିଆ ପାସିଫିକ୍ ଏବଂ ମଧ୍ୟପ୍ରାଚ୍ୟାତ୍ୟ ରାଷ୍ଟ୍ରଙ୍କ ତୁଳନାରେ ଭାରତରେ ବିମାନ ଭଡ଼ା ସବୁଠୁ ଅଧିକ ବୃଦ୍ଧି ପାଇଛି। ବର୍ତ୍ତମାନ ଲୋକେ ବିମାନ ଯାତ୍ରାକୁ ଅଧିକ ପସନ୍ଦ କରୁଛନ୍ତି।
ସମୟ ବଞ୍ଚାଇବା ସହିତ ଏହା ଏକ ଆରାମଦାୟକ ଯାତ୍ରା ସୁବିଧା ପ୍ରଦାନ କରୁଛି। ବିମାନ ଯାତ୍ରୀ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଘରୋଇ ଏୟାରଲାଇନ୍ସ ଗୁଡ଼ିକ ମଧ୍ୟ ଏହାର ଫାଇଦା ଉଠାଇବାକୁ ତତ୍ପର ହୋଇପଡ଼ିଛନ୍ତି। ଅଧିକ ରୁଟ୍ରେ ବିମାନ ଚଳାଚଳ କରିବା ସହ ନିୟମିତ ରୁଟ୍ରେ ଅଧିକ ସଂଖ୍ୟକ ବିମାନ ଚଳାଇବା ଘରୋଇ ଏୟାରଲାଇନ୍ସ ମଧ୍ୟରେ ଏକ ପ୍ରକାରର ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳୁଅଛି। ତେବେ ଯେଉଁ ହାରରେ ବିମାନ ଭଡ଼ା ବୃଦ୍ଧି ପାଉଛି, ତାହା ଆଗାମୀ ଦିନରେ ଦେଶର ଆଭିଏସନ୍ ସେକ୍ଟର ଉପରେ ପ୍ରତିକୂଳ ପ୍ରଭାବ ପକାଇବ ବୋଲି ବିଶେଷଜ୍ଞମାନେ ଆଶା ବ୍ୟକ୍ତ କରିଅଛନ୍ତି। ପରବର୍ତ୍ତୀ ଖବର, ଜିଏସ୍ଟି ସହ ଜଡ଼ିତ ମାମଲାର ତଦନ୍ତ କରିବ ଇଡି। ତେବେ କେନ୍ଦ୍ର ସରକାର ମନି ଲଣ୍ଡରିଂ ଆଇନର ସଂଶୋଧନ ଆଣି ଦେଶରେ ଦ୍ରବ୍ୟ ଏବଂ ସେବା ଟିକସ ଜିଏସ୍ଟି ନିୟମକୁ ଅଧିକ କଡ଼ାକଡ଼ି କରିଛନ୍ତି। ଏହି ଅନୁଯାୟୀ ନେଟୱାର୍କ ଜିଏସ୍ଟିକୁ Prevention of Money Laundering Act ଅଧୀନକୁ ଅଣାଯାଇଅଛି। ଏହାଦ୍ୱାରା ଏଣିକି ଆଉ ଜିଏସ୍ଟି ଚୋରିର ନିସ୍ତାର ମିଳିବ ନାହିଁ। ସରକାରଙ୍କ ଏହି ନିୟମ ପରେ ଜିଏସ୍ଟି ଜାଲିଆତି କରୁଥିବା ବ୍ୟକ୍ତି ବିପଦରେ ପଡ଼ିବେ। ନୂଆ ନିୟମରେ ଟିକସ ଫାଙ୍କିବା ଏବଂ ବିଲ୍ରେ ରିଗିଂ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ପରବର୍ତ୍ତୀ ଖବର, ନିଜ ଚାକିରିକୁ ନେଇ ଅସୁରକ୍ଷିତ ମଣୁଛନ୍ତି ଭାରତର 47% ଲୋକ। ତେବେ ଭାରତରେ 47% ପେସାଦାର ଲୋକ ନିଜ ଚାକିରିକୁ ନେଇ ଅସୁରକ୍ଷିତ ମଣୁଅଛନ୍ତି। ପ୍ରତି 10 ଜଣରୁ 5 ଜଣ କର୍ମଚାରୀ ଚାକିରି ହରାଇବାକୁ ନେଇ ଭୟଭୀତ ଅଛନ୍ତି। ଅନ୍ୟ ଦେଶରେ ଏହି ହାର 38% ରହିଛି। ଏଠାରେ ପ୍ରତି 10 ଜଣରୁ 4 ଜଣ କର୍ମଚାରୀ ଚାକିରିକୁ ନେଇ ଚିନ୍ତାରେ ଅଛନ୍ତି। 17ଟି ଦେଶରେ ହୋଇଥିବା ସର୍ବେକ୍ଷଣରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ସର୍ବାଧିକ ଯୁବଗୋଷ୍ଠୀ ଚାକିରିରୁ ଅସୁରକ୍ଷିତ ବୋଲି ଭାବୁଛନ୍ତି। ଏଡିପି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ସର୍ଭେ ଅନୁଯାୟୀ ନିଜ କର୍ମଚାରୀଙ୍କ ପ୍ରତିବଦ୍ଧତା ପ୍ରଦର୍ଶନ କରିବା ପାଇଁ ଭାରତରେ ନିଯୁକ୍ତିଦାତାଙ୍କୁ ସକ୍ରିୟ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିପାରେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।